ପାଖେଇ ଆସିଲାଣି ବାତ୍ୟା ୟଶ। ତେବେ ଧୀରେ ଧୀରେ ଯାହା ବର୍ତ୍ତମାନର ଅପଡେଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେବାକୁ ଚାହିଁବି, ବର୍ତ୍ତମାନ ଯାହା ସ୍ଥିତି ରହୁଛି କି ପାରାଦୀପ ଠାରୁ ଏବେ ଏହା 330 କିଲୋମିଟର ଦୂରରେ ରହିଛି ଏବଂ ବାଲେଶ୍ୱର ଠାରୁ 460 ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ଭିତରେ ବାତ୍ୟା ପ୍ରାୟ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ଯଦି ଆମେ ଗତକାଲିର ଚିତ୍ର ଦେଖିବା, ଗତକାଲି ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଥିଲା, ଏବେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ଏବଂ ଯାହା ସୂଚନା ରହୁଛି କି ଆସନ୍ତାକାଲି ଦ୍ୱିପ୍ରହର ସୁଦ୍ଧା ବାଲେଶ୍ୱର ପାଖାପାଖି ଅତିକ୍ରମ କରିପାରେ ବାତ୍ୟା ୟାସ୍। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଅମ୍ଫାନରେ ବହୁ କ୍ଷୟକ୍ଷତି ହୋଇଥିଲା, ଆମେ ଦେଖିଥିଲେ ସେ ସମୟରେ ବାତ୍ୟାର ଭୟାବହତା କେମିତି ଥିଲା, କିନ୍ତୁ ତାଠାରୁ ବି ଆହୁରି ଭୟଙ୍କର ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। ଏବଂ ପାରାଦୀପ ଠାରୁ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ୟାସ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିଲାଣି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ସେ ସମୟରେ 155ରୁ 165 କିଲୋମିଟର ରହିପାରେ ଏବଂ ଝଟକା ରହିପାରେ ପାଖାପାଖି 185 କିଲୋମିଟର। ଏବଂ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ପଶ୍ଚିମବଙ୍ଗର ମେଦିନୀପୁର ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ହୋଇ ଲହଡ଼ି ପାଖାପାଖି 14 ମିଟର ଉଠିପାରେ, କାରଣ ଯେତେବେଳେ ବି ଆମେ ଦେଖିଛେ ବାତ୍ୟା ଆସେ, ସେ ସମୟରେ ସମୁଦ୍ରର ଜୁଆର ବା ଲହଡ଼ି ଅଧିକା ମାରେ ଏବଂ ସେ ସମୟରେ ଆମେ ଦେଖିଛେ କି 3ରୁ 4 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଭାଙ୍ଗେ ଏବଂ ସେ ଭଳି ସ୍ଥିତି ମଧ୍ୟ ଆଗକୁ ଉପୁଜିପାରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ, ସେ ସମୟରେ ସ୍ଥିତି ଆହୁରି ବିଗିଡ଼ିପାରେ ବା ଭୟାବହ ହୋଇପାରେ ଏବଂ ଅମ୍ଫାନ ଠାରୁ ମଧ୍ୟ ଆହୁରି କ୍ଷତିଗ୍ରସ୍ତ ହୋଇପାରେ ବାତ୍ୟା ୟଶ। ଏବଂ ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରରୁ 2ରୁ 4 ମିଟର ଉଚ୍ଚରେ ଜୁଆର ଉଠିପାରେ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜକୁ ୟାସ୍ ଅଧିକ ପ୍ରଭାବିତ କରିବା ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି। ସେପରି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଘଣ୍ଟାକୁ 90ରୁ 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହୁଛି। ତେବେ ଧୀରେ ଧୀରେ କରାଳ ରୂପ ନେବାରେ ଲାଗୁଛି ବାତ୍ୟା ୟଶ ଏବଂ ଆଗକୁ ଆହୁରି ଭୟଙ୍କର ହୋଇପାରେ। ଅମ୍ଫାନ ଠାରୁ ମଧ୍ୟ ଆହୁରି ବଡ଼ ଆକାରରେ ଆସୁଛି ବାତ୍ୟା ୟଶ ଏବଂ ଏବେ ଏହା ପାରାଦୀପ ଠାରୁ 330 କିଲୋମିଟର ଦୂରରେ ଅଛି। ବାଲେଶ୍ୱର ଠାରୁ ଯଦି ଦେଖିବା 460 ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଯାହା ଘଣ୍ଟା ପ୍ରତି ବେଗ ରହୁଛି ଏବେ ବାତ୍ୟା ୟଶର, ତାହା ହେଉଛି ଘଣ୍ଟା ପ୍ରତି ବେଗ ରହୁଛି 9 କିଲୋମିଟର। ଗତକାଲି ଏହା ଘଣ୍ଟା ପ୍ରତି ବେଗ ଥିଲା 12 କିଲୋମିଟର।